କେଉଁଠି ଆଣ୍ଠୁଏ, କେଉଁଠି ଅଣ୍ଟାଏ, ରାସ୍ତାରେ ଆଣ୍ଠୁଏ ପାଣି, ପୋଲ ଉପରେ ଫୁଟେ, ମନ୍ଦିରରେ ବନ୍ୟା ଜଳ। ମହାନଦୀ ଫୁଲିବା ପରେ ତଳମୁଣ୍ଡରେ ବନ୍ୟା ଭଳି ସ୍ଥିତି। ହୀରାକୁଦର 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବା ପରେ ମହାନଦୀ ଅବବାହିକାରେ ବଢ଼ିଛି ଜଳ ପ୍ରବାହ। ହୀରାକୁଦ ଗେଟ୍ ଖୋଲିବା ପରେ ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତାର ଗୁଣ୍ଡେରପୁର ପୋଲ ଉପରେ 2 ଫୁଟର ପାଣି। ବଡ଼ମ୍ବାର ଭଟ୍ଟାରିକା ପୀଠରେ ମାଙ୍କ ଆସ୍ଥାନକୁ ଛୁଇଁଛି ମହାନଦୀର ବନ୍ୟା ଜଳ। ଗର୍ଭଗୃହରେ 3 ଫୁଟର ପାଣି। ଅର୍ଦ୍ଧରାତିରେ ମା ହୋଇଛନ୍ତି ସ୍ଥାନାନ୍ତର। ବାଙ୍କିର ହୁଳୁହୁଳା ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହୋଇଛି। ବହୁ ଚାଷ ଜମି ଜଳମଗ୍ନ ହୋଇଛି। ଲୋକଙ୍କ ପାଇଁ ବୋଟ୍ର ବ୍ୟବସ୍ଥା କରିଛି ପ୍ରଶାସନ। ଆଠମଲ୍ଲିକର ଚଣାଗଡ଼ି ନାଳ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ 8 ଖଣ୍ଡ ଗାଁକୁ ଯୋଗାଯୋଗ ବ୍ୟାହତ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଜଗନ୍ନାଥ ସଡ଼କ ବାଲାଟ ନାଳ ଉପରେ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି।
ତ ଏଇ ଗୋଟେ ମାତ୍ର ରାସ୍ତା ଅଛି ଆମର, ତ ରାସ୍ତାରେ ଏଛିନ୍ ପାଣି ଭରି ଯାଇଛି ବୋଲେ ଆମକୁ ବଡ଼ା ଅସୁବିଧା ହଉଛେ। ମୁଇଁ ଏଛିନ୍ କାମ କରି ଯାଇ ନା ପାରବାର୍, ସେଥିଲାଗି ମତେ ଟିକେ ଅସୁବିଧା ହଉଛେ। ଆଜି କାମ କେମିତି କରିମି ବୋଲି ଭାବୁଛେ ମୁଇଁ।
ସବୁ ଧାନ ନଷ୍ଟ, ଚାଷବାସ ଧାନ ବାଇଗଣ ଫାଇଗଣ ଯାହା ଲଗା ହେଇଛି ସବୁ ନଷ୍ଟ ହେଇଗଲା। ସେ ସାର ପକେଇଥିଲେ, ଏବେ ସବୁ ଲୋକ ସାର ପକେଇ ବିଡ଼ା ବୁଡ଼ି ସବୁ କରିଦେଇଛନ୍ତି, କିନ୍ତୁ ଏ ପାଣି ନଷ୍ଟ ସବୁ କରିଦେଲା।
ଏ ବର୍ଷର ଦ୍ୱିତୀୟ ବନ୍ୟା ମା ଜଳେଇସାରିଲେଣି। ମାଆଙ୍କର ରାତି 2:30ରୁ ସ୍ଥାନାନ୍ତର ହେଲେ। ଆମର ଜିଲ୍ଲା ପ୍ରଶାସନ ତହସିଲଦାର ସୁପରଭାଇଜର ଆସିଥିଲେ, ଆମର 18 ଘର ସେବାୟତ ଆସିକି ପ୍ରସ୍ତୁତ ଥିଲେ। ମାଆଙ୍କୁ ସ୍ଥାନାନ୍ତର ରାତିରେ କଲେ।
କାଲି ଯେଉଁ ହୀରାକୁଦ ଡ୍ୟାମ୍ ପାଣି ଛାଡ଼ିଲା ଦିନ 12ଟା ବେଳକୁ ଆମ ଜାମଡୁଲି ପଞ୍ଚାୟତ ଆଠମଲ୍ଲିକ ବ୍ଲକ ଚଣାଗୁଳି ନାଳ ଉପରେ 12ଟା ବେଳକୁ ପାଣି 2-3 ଫୁଟ ପାଣି ଯାଉଥିଲା। ସନ୍ଧ୍ୟା ବେଳକୁ ପୁରା 4 ଫୁଟ ପାଣି ହେଇଗଲା। ତାପରେ ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଲେ। ରାତିରେ ପାଣି ଟିକେ କମିଲା। କମିବା ଭିତରେ ସକାଳ ପାଇଲାକୁ ବର୍ତ୍ତମାନ ପାଣି ଅଛି ବର୍ତ୍ତମାନ ଫୁଟେ।
ହୀରାକୁଦର ଉପର ମୁଣ୍ଡରେ ବର୍ଷା ପରେ ବଢ଼ିଛି ଜଳପ୍ରବାହ। ଆଜି 4ଟି ଗେଟ୍ ଖୋଲିବା ସହିତ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏବେ ବର୍ଷା କମିଥିବାରୁ ଆଉ ଅଧିକ ଗେଟ୍ ଖୋଲିବ ନାହିଁ ବୋଲି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ କହିଛନ୍ତି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 4,40,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 4,55,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲେ ବି ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। କେବଳ କିଛି ତଳିଆ ଅଞ୍ଚଳରେ ପାଣି ପଶିଛି। ଏସ୍ଆର୍ସିଙ୍କ ସହିତ ଯୋଗାଯୋଗରେ ରହିଛି ଜଳସମ୍ପଦ ବିଭାଗ। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଆଲର୍ଟ କରାଯାଇଛି।
ଉପର ମୁଣ୍ଡର ସ୍ଥିତି ଯେଉଁ ଗତ 2 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ତାକୁ ତାର ଇନଫ୍ଲୋଟାକୁ ଦୃଷ୍ଟିରେ ରଖି ଆମେ ଆଜି 4ଟା ଗେଟ୍ ଖୋଲିଲୁ। ଗତକାଲି ସୁଦ୍ଧା 22ଟା ଗେଟ୍ ଖୋଲିଥିଲୁ। ମୋଟରେ ଏମିତି 26ଟା ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସିତ ହେଉଛି।
ଏବେ ତ ଆମେ ଏତିକିରେ ଆମେ ଦେଖିକିରି ଉପର ସ୍ଥିତି ଦେଖିକିରି ତାଙ୍କର ଛତିଶଗଡ଼ ପ୍ରବଳ ବର୍ଷା ହେଇଛି ଏବଂ ଛତିଶଗଡ଼ ବହୁତ ଅଞ୍ଚଳ ତାଙ୍କର ବି ମାନେ ଜଳମଗ୍ନ ହେଇଛି। ସେମାନେ ଉପରୁ ଆମର ଯାହା ଆସୁଛି ଇନଫ୍ଲୋ ଆମେ ଦେଖି ଆମ ରିଜର୍ଭର ଅପରେଟ୍ କରୁଛୁ।
ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ବଙ୍ଗୋପସାଗରରେ ମୌସୁମୀ ନିମ୍ନଚାପ ରେଖା ବି ସକ୍ରିୟ ରହିଛି। 2 ଦିନ ଧରି ପାଗ ସାମାନ୍ୟ ରହିବ। 18 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ନେଇ 18 ତାରିଖରେ 5ଟି ଜିଲ୍ଲା ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଟକ ଓ ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ।
18ରେ ଅନୁଗୁଳ, କଟକ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଏସବୁ ଜିଲ୍ଲାଗୁଡ଼ିକରେ ଆମର ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। 19 ତାରିଖରେ ମଧ୍ୟ ବିଜୁଳି ଘଡ଼ଘଡ଼ି ପ୍ରଭାବ ଜାରି ରହିବ। ତା ସହିତ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। 20 ତାରିଖ ଠାରୁ ବର୍ଷାର ପରିମାଣ ବଢ଼ିବ ଏବଂ ବିସ୍ତୃତି ମଧ୍ୟ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ଉତ୍ତରରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି।
ଲଘୁଚାପ ବର୍ଷା ପରେ ସ୍ୱାଭାବିକ ହୋଇଛି ରାଜ୍ୟର ବୃଷ୍ଟିପାତ ପରିମାଣ। ଚଳିତ ମୌସୁମୀ ଋତୁରେ ଏଯାଏ 1005.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। Bureau report, Kalinga TV.